ଏହି ଭିଡ଼ିଓଟି ପ୍ରତ୍ୟେକ ଲୋକ ଜାଣିବା ଦରକାର, ପ୍ରତ୍ୟେକ ସାଧାରଣ ଲୋକ ମଧ୍ୟ ଏ ବିଷୟରେ ଜାଣିବା ଦରକାର। କ'ଣ ଆପଣଙ୍କୁ ଚାଲିବା ସମୟରେ କଷ୍ଟ ହେଉଛି କି? ଛାତିରେ ହାତ ଦେଲେ ଏକ ଅଜବ ପ୍ରକାର ଚାପ ଅନୁଭବ ହେଉଛି କି? ସାବଧାନ, ଏହା କୌଣସି ଗ୍ୟାସ୍ ବା ଥକାପଣ ନୁହେଁ, ବରଂ ଆପଣଙ୍କ ହୃଦୟ ବ୍ଲକେଜର ଏକ ମୁଖ୍ୟ କାରଣ ମଧ୍ୟ ହୋଇପାରେ। ଯଦି କିଛି ବର୍ଷ ଭିତରେ ହୃଦଘାତ ବା ହାର୍ଟ ଆଟାକ୍ ସଂଖ୍ୟା ଭୟଙ୍କର ବଢ଼ିବାରେ ଲାଗିଛି, ଆଜିର ଏଇ ଭିଡ଼ିଓଟି ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ମଧ୍ୟ ଜୀବନ ରକ୍ଷାକାରୀ ସାବ୍ୟସ୍ତ ହୋଇପାରେ। ତେବେ ଆସନ୍ତୁ ଜାଣିବା ଡାକ୍ତରମାନେ ହାର୍ଟ ବ୍ଲକେଜର କେଉଁ ଲକ୍ଷଣ ବିଷୟରେ ଚେତାଇ ଦେଇଛନ୍ତି। ଖାଲି ଡାକ୍ତର ନୁହେଁ, ସାଧାରଣ ଲୋକେ ମଧ୍ୟ ଏ ବିଷୟରେ ଜାଣିବା ଦରକାର ଏବଂ ନିଜ ଦେହ ପ୍ରତି କେୟାର ନେବା ଦରକାର। କାରଣ ଏଇ ଛୋଟିଆ ଛୋଟିଆ ଭୁଲ ଯୋଗୁରୁ କେତେବେଳେ ହାର୍ଟ ଆଟାକ୍ ହେଇଯାଉଛି, ଲୋକଙ୍କର ଜୀବନ ଚାଲିଯାଉଛି, ତାହା ମଧ୍ୟ କହିବା ଅସମ୍ଭବ। ତେଣୁ ପ୍ରତ୍ୟେକ ଲୋକ ନିଜର ଖାଦ୍ୟପେୟଠୁ ଆରମ୍ଭ କରି ଶରୀର ଉପରେ ଧ୍ୟାନ ଦେବା ଦରକାର, କାହିଁକି ନା ହୀରାଠାରୁ ବହୁତ ମୂଲ୍ୟବାନ ଆମ ଶରୀର। ପ୍ରଥମେ ହେଲା ଛାତିର ଯନ୍ତ୍ରଣା ଓ ଚାପ। ଯଦି ଆପଣଙ୍କୁ ଛାତିରେ ଭାରିପଣ ଲାଗୁଛି, କେହି ଚାପି ଧରିଥିବା ପରି ଅନୁଭବ ହେଉଛି, ତେବେ ଏହାକୁ ଜମା ବି ଅଣଦେଖା କରନ୍ତୁ ନାହିଁ, ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ। ତା ସହିତ ଏହି ଯନ୍ତ୍ରଣା କେବଳ ଛାତିରେ ରୁହେ ନାହିଁ, ଏହା ବାମ ହାତ, କାନ୍ଧ ଏବଂ ବେକ ଏବଂ ଆପଣଙ୍କ ମାଢ଼ି ପର୍ଯ୍ୟନ୍ତ ମଧ୍ୟ ବ୍ୟାପିପାରେ। ଭାବନ୍ତୁ ନାହିଁ ଯେ ଏଇଟା ସାଧାରଣ ରୋଗ ବୋଲି। ତାପରେ ଥାର୍ଡ ହେଲା ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା। ସାଧାରଣ ଚାଲିଲେ ଯଦି ଆପଣଙ୍କୁ ଧଇଁ ସଇଁ ଲାଗୁଛି, ତେବେ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କ ହୃଦୟରେ ଉପଯୁକ୍ତ ରକ୍ତ ମିଳୁନାହିଁ ବା ପମ୍ପ ହେଉନାହିଁ, ପମ୍ପିଂ ହେଉନାହିଁ। ଅନ୍ୟାନ୍ୟ ସଂକେତ ମଧ୍ୟ ରହୁଛି, ଯେମିତିକି ଆପଣଙ୍କ ହଠାତ୍ ମୁଣ୍ଡ ବୁଲେଇବା, ଥଣ୍ଡା ଝାଳ ବାହାରିବା ଏବଂ ବିନା କୌଣସି କାରଣରେ ଅସ୍ଥିରତା ଲାଗିବା, ଆଉ କିଛି ବିପଦ ସଂକେତ ଆସିବା ବା ଟେନସନ୍ ରହିବା, ଏମିତି ବିଭିନ୍ନ ପ୍ରକାର ଅଛି ତାର ଡିଜିଜ୍ ମାନେ ସଂକେତ ରହୁଛି। ଏସବୁ ସଂକେତ ରହିଲେ ଆପଣମାନେ ଜାଣିବେ ଯେ ହାର୍ଟ ବ୍ଲକେଜ୍ ହୋଇଛି। ତେବେ ହାର୍ଟ ବ୍ଲକେଜ୍ କାହିଁକି ହୁଏ, ଏହାର ମୁଖ୍ୟ କାରଣ କ'ଣ? ଡାକ୍ତରୀ ଭାଷାରେ ଏହାକୁ କୋରୋନାରୀ ଆର୍ଟେରୀ ଡିଜିଜ୍ କୁହାଯାଏ, ଯେଉଁଟାକି ହାର୍ଟ ବ୍ଲକେଜ୍ ହେବା ଦ୍ୱାରା ଲୋକଙ୍କର ଜୀବନ ମଧ୍ୟ ଚାଲିଯାଏ। କିଛି ସେକେଣ୍ଡ ଭିତରେ ହାର୍ଟ ଉପରେ ହାତ ରଖି ଲୋକଙ୍କର ଜୀବନ ଚାଲିଯାଏ, ନିଶ୍ୱାସ ମଧ୍ୟ ନେଇପାରନ୍ତି ନାହିଁ। ତେବେ କୁହାଯାଉଛି ହୃଦୟ ଶରୀରକୁ ରକ୍ତ ପମ୍ପ କରେ, ଆଉ ସେଇ ହୃଦୟକୁ ମଧ୍ୟ ରକ୍ତ ଦରକାର। ଆଉ ଯେତେବେଳେ ଆମ ଧମନୀରେ ଚର୍ବି ବା ଫ୍ୟାଟ୍ ବା କୋଲେଷ୍ଟ୍ରଲ ଜମା ହୁଏ, ସେତେବେଳେ ରକ୍ତ ପ୍ରବାହ ବାଧାପ୍ରାପ୍ତ ହୁଏ, ମାନେ ବ୍ଲଡ ସର୍କୁଲେସନ ହୁଏ ନାହିଁ। ତେଣୁ ଆମର ଦୀର୍ଘକାଳୀନ ଖରାପ ଖାଦ୍ୟପେୟ, ଜୀବନଶୈଳୀ ଏଭଳି ହୋଇଥାଏ ଯେ ଧୀରେ ଧୀରେ ମଧ୍ୟ ଏହା ବ୍ଲକେଜ ବଢ଼ାଏ, ଦିନେ ନା ଦିନେ ହାର୍ଟ ଆଟାକ୍ ରୂପ ମଧ୍ୟ ନିଏ। ହାର୍ଟ ଆଟାକ୍ ଗୋଟିଏ ସରୁ ପାଇପ୍ରେ ଧରିନିଅ, ଗୋଟେ ନର୍ମାଲ କଥା କହୁଛି, ବ୍ଲଡ ଯାଉଛି, ସେଇଠି ଗୋଟେ ବ୍ଲକ୍ ହେଲା, ଧୀରେ ଧୀରେ ବ୍ଲଡ ମଧ୍ୟ ବହୁତ କମ୍ ଗଲା, ଆଉ ହଠାତ୍ ମାଂସର ଚର୍ବି ମଧ୍ୟ ବଢ଼ିଗଲା ଆଉ ବ୍ଲକେଜ ମଧ୍ୟ ହୋଇଗଲା। ଯଦି ବ୍ଲଡଟେ ପାସ୍ ନ କରିବ, ତୁରନ୍ତ ମଧ୍ୟ ହାର୍ଟ ଆଟାକ୍ ମଧ୍ୟ ହୋଇଯିବ। ପ୍ରତ୍ୟେକ ଲୋକ ଜାଣିବା ଦରକାର, ଆମେ ସାଧାରଣ ଲୋକ ହେଲେ ମଧ୍ୟ ଆମେ ଜାଣିବା ଦରକାର। ଯଦି ଆପଣଙ୍କ ପରିବାରରେ କାହାରୁ ପୂର୍ବରୁ ହୃଦରୋଗ ଅଛି, ମାନେ ପୂର୍ବରୁ ଲୋକମାନଙ୍କର ଆଗରୁ କାହା ହୃଦରୋଗ ଅଛି, ଉଚ୍ଚ ରକ୍ତଚାପ ମାନେ ବିପି ଅଛି, କୋଲେଷ୍ଟ୍ରଲ ଅଧିକ ଅଛି, ତେବେ ଆପଣ ଏହି ବିପଦର ଅତି ନିକଟତର ଅଛନ୍ତି। ଏହି ବ୍ୟକ୍ତିମାନେ ସମୟ ସମୟରେ ନିଜର ଚେକଅପ୍ କରିବା ନିହାତି ଦରକାର। ବିପି ହଉ, କୋଲେଷ୍ଟ୍ରଲ ହଉ, ନିଜର ହାର୍ଟ ମଧ୍ୟ ଚେକ୍ କରିବା ଦରକାର, ଯାହାଫଳରେ ଆପଣ ଗୋଟେ ସୁସ୍ଥ ଜୀବନ ବଞ୍ଚିପାରିବେ। ତା ସହିତ ମଧ୍ୟ ଆପଣମାନେ ତେଲ ଜିନିଷକୁ ସବୁବେଳେ ଆଭଏଡ଼ କରନ୍ତୁ, ଯେମିତିକି ତେଲ ଏବଂ ଚିନି, ମଇଦା ଜିନିଷ ଏସବୁକୁ ଆଭଏଡ଼ କରନ୍ତୁ। ସୁସ୍ଥ ଖାଦ୍ୟ ଖାଆନ୍ତୁ, ବ୍ୟାୟାମ କରନ୍ତୁ। ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ବ୍ୟାୟାମ, ମାନେ ଚାଲନ୍ତୁ, ନହେଲେ ଖାଲି କିଛି ଆବଶ୍ୟକ ନାହିଁ। ମୋବାଇଲଠୁ ପାଖାପାଖି ଗୋଟିଏ ଘଣ୍ଟା ବା 2 ଘଣ୍ଟା ଦୂରେଇ ରୁହନ୍ତୁ। ଅଧିକ ତେଲଯୁକ୍ତ, ଚର୍ବିଯୁକ୍ତ ଯଦି ଖାଦ୍ୟ ଖାଇବେ ବା ଜଙ୍କ ଫୁଡ ଖାଇବେ, ତାହେଲେ ନିଶ୍ଚିତ ଏହା ରୋଗ ମାଡ଼ି ବସିବ। ଅତି କମରେ ଆପଣମାନେ ଯଦି 15 ମିନିଟ୍ ବ୍ୟାୟାମ କରିବେ ନା, ଆପଣଙ୍କ ଜୀବନ ସୁସ୍ଥ ହୋଇଯିବ। ଆଉ ସବୁବେଳେ ମନେ ରଖନ୍ତୁ, ମାନସିକ ଚାପ, ଟେନସନ୍ ହୃଦୟର ବଡ଼ ଶତ୍ରୁ। ଯେତେ ଆପଣ ସବୁ ଭଲ ଜିନିଷ ଖାଆନ୍ତୁ, ଯଦି ଆପଣଙ୍କ ଟେନସନ୍ ରହିବ, ଯଦି ଆପଣ ମାନସିକ ଚାପ ରହିବ, ତାହେଲେ ଆପଣଙ୍କୁ ରୋଗ ମଧ୍ୟ ମାଡ଼ି ବସିବ। ଆଉ ଆପଣ ନିଜ ଶରୀରକୁ ଦେଖିବେ, ଏଇ ସମୟ ଆଜି ଅଛି, କାଲିକି ଚାଲିଯିବ। ଏଇ ଗୋଟିଏ କଥା ମାଇଣ୍ଡରେ ରଖିବେ, ସବୁବେଳେ ଏଇ ସମୟ ରହିବ ନାହିଁ। ବାସ୍ ଏତିକି ଆପଣ ରଖିବେ। ଯଦି ଆପଣ ଡେଲି ଗ୍ୟାସ୍ ମେଡ଼ିସିନ ଖାଉଛନ୍ତି, ସମୟ ନଷ୍ଟ ନକରି ତୁରନ୍ତ ଆପଣ ଡାକ୍ତରଙ୍କୁ ମଧ୍ୟ ଦେଖାନ୍ତୁ। ଆପଣ ଭାବୁଥିବେ ମୋର ଡେଲି ଗ୍ୟାସ୍ ହେଉଛି, ଗ୍ୟାସ୍ ମେଡ଼ିସିନ ଖାଇଯାଉଛି, ଏଇଟା ମଧ୍ୟ ଗୋଟେ ସଂକେତ। ଦେଖନ୍ତୁ, ଏଇ ଛୋଟିଆ ଛୋଟିଆ ଜିନିଷ ଯଦି ଆମେ ମାନିବା ନା, ଆମ ଜୀବନ, ଆମ ସୁସ୍ଥ, ଆମ ମଣିଷ ଶରୀର ବହୁତ ସୁସ୍ଥ ହୋଇଯିବ।
ଆଉ ଆଗକାଳିଆ ଲୋକ ଯେମିତି 80, 90, 100 ବର୍ଷ ବଞ୍ଚୁଥିଲେ, ସୁସ୍ଥ ରହୁଥିଲେ, ଆମେ ମଧ୍ୟ ରହିପାରିବା। ତେବେ ଶେଷରେ ଆମେ କହୁଛୁ, ହୃଦୟ ଅଛି ତ ଜୀବନ ଅଛି। ଆପଣ ଅଛନ୍ତି ତ ପରିବାର ଅଛି। ଆପଣ ଯଦି ସୁସ୍ଥ ରହିବେ, ପରିବାର ଖୁସିରେ ରହିବ। ଏତେ କଥା ସାମାନ୍ୟ ଅଣଦେଖା କରନ୍ତୁ ନାହିଁ। ଆପଣ ଆପଣଙ୍କ ପରିବାରକୁ ବଡ଼ ଅସୁବିଧାରେ ମଧ୍ୟ ପକାଇ ପାରନ୍ତି। ଯଦି ଏବେ ସବୁ ଜାଣିଥିବେ, ଆପଣ ସୁସ୍ଥ ମଧ୍ୟ ରହିବେ। ତେଣୁ ସଜାଗ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସଜାଗ କରନ୍ତୁ। ଏଇ ଭିଡ଼ିଓକୁ ଆପଣଙ୍କୁ ପ୍ରିୟଜନକୁ ମଧ୍ୟ ଶେୟାର କରନ୍ତୁ। ଆପଣଙ୍କର ଗୋଟିଏ ସେୟାର କାହାର ଜୀବନ ମଧ୍ୟ ବଞ୍ଚାଇପାରେ। ସୁସ୍ଥ ରୁହନ୍ତୁ, ହସୁଥାନ୍ତୁ ଏବଂ ଜୟ ଜଗନ୍ନାଥ।